ଆଜି ଯେହେତୁ ଶନିବାର, ତ ଶନିବାର ଚାଲନ୍ତୁ ମୁଁ କ'ଣ କ'ଣ କରିଛି ଦେଖାଉଛି ଆପଣମାନଙ୍କୁ। ଏଇଠି ହେଲା ଦେଖନ୍ତୁ, ଫାଷ୍ଟ କରିଛି ଏଇଠି ହେଲା ଉଷୁନା ଭାତ। ଭାତଟା ଅଲରେଡ଼ି ସରିଲାଣି। ଆଉ ଏଇଠି କିଛି ପଖାଳ ଥିଲା ରଖିଛି, ଏଇଟା ମୁଁ ଆଜି ଖାଇବି। ତାପରେ ଏଇଠି ଦେଖନ୍ତୁ ପଣସ ମଞ୍ଜି, ଆଳୁ, ସଜନା ଛୁଇଁ, ଏଇଟାକୁ ଆଜି ତେଲ ଭଜା କରୁଛି, ପିଆଜ ଦେଇକି ଟିକେ ଅଧିକା କରି। ଏଇ ଭଜାଟା କାହା କାହାକୁ ପସନ୍ଦ? ଯେହେତୁ ଗୋଟେ ଆଣ୍ଟି ଦେଇଥିଲେ ପଣସ, ତ ତା ଦେହରୁ ମଞ୍ଜି କିଛିଟା ବାହାରିଥିଲା, ମୁଁ ସେଇଟା ଶୁଖେଇକି ରଖିଥିଲି। ଏମିତି ଭାଜିଲେ ଭଲ ଲାଗେ, ମସଲା ଦେଇକି ବି ଭାଜିଲେ ଭଲ ଲାଗେ, କିନ୍ତୁ ଆଜି ଯେହେତୁ ଗରମ ଏତେ ହେଉଛି, ମସଲା ଫସଲା କିଛି ଖାଇବାକୁ ଇଚ୍ଛା ନାହିଁ ଆଜି, ସେଥିପାଇଁ ଏମିତି ଭଜା ଗୋଟେ କରିଦେଉଛି, ପ୍ଲେନ୍ ଭଜା। ଆଉ ଏଇଟା ବହୁତ ବଢ଼ିଆ ବାସ୍ନା ହୁଏ। କେଉଁମାନଙ୍କୁ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟରେ କହିବେ। ମୁଁ ଏଇଟା ଟିକେ ଭାଜି ନେବି ଭଲସେ। ତାପରେ ଏଇଠି କରିଦେଇଛି ଡାଲି। ଏଇଟା ହେଲା ଡାଲି। ଆଉ ଏଇଟା ଟିକେ ଛେନା ରଖିଛି, ଆଜି ଟିକେ ନାକୁ ପିଠା ହେବ, ଛଣା ପିଠା କରିବି, ଛଣା ମଣ୍ଡା। କାକୁଡ଼ି ବି ଏଠି ତିନିଟା ଥୋଇଛି, ଏଇଟା ଟିକେ ସାଲାଡ଼ ହେବ ଆଜି। ତାପରେ ଏଠି ନଡ଼ିଆଟା ପକେଇକି ଆଜି ପିଠା ହେବ। ତାପରେ ଏଇଠି ଦେଖନ୍ତୁ ଆମ୍ବ ପାଣିରେ ପକେଇଛି। ଆଜି ଏତିକି, ଆଉ କିଛି କରିବିନି। ଆମ୍ବଟା ଯେହେତୁ ପାଣିରେ ପକେଇଦେଲେ ପେଟ କିଛି ଖରାପ ହୁଏନି, ଗରମ ଦିନ, ସେଥିପାଇଁ ପାଣିରେ ପକେଇ ଦେଇଛି। ସେଇଟା ଟିକେ ଭଲକି ଭାଜି ନେବା କଡ଼ା କରିକି, ଭଲ ଲାଗିବ।